ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Hello, good morning, welcome to Binita's Kitchen and Blog. ତ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ ଆରମ୍ଭ କରିଦେଇଛି। ଆଉ ଆପଣମାନଙ୍କୁ ତ ଦେଖେଇଲି ଲୁଗା ମୁଁ ପ୍ୟାକ୍ କରୁଥିଲି ବୋଲି। ତ ହଠାତ୍ରେ ଏମିତି କ'ଣ ହେଲା କି ମୁଁ ଲୁଗା ପ୍ୟାକ୍ କରୁଛି ଆଉ ମୁଁ କୁଆଡ଼େ ଯାଉଛି, ଆଉ ଆପଣଙ୍କୁ ଏଇଟା ମାନେ ଗୋଟେ ଇଏ ରହିଲା ମୋର। ମୁଁ ପହଞ୍ଚିଲା ପରେ ଆପଣମାନେ ଜାଣିବେ ମୁଁ ହଠାତ୍ରେ କ'ଣ ପାଇଁ ଯାଉଛି ଆଉ କେଉଁଠିକି ଯାଉଛି। ଆଉ ସକାଳୁ ସକାଳୁ ମୋର ସବୁ କାମ ସରିଗଲାଣି। ଆଉ ବି ଇଏ ଟିକେ ଚା ବନାଉଛନ୍ତି, ମୁଁ ଚାଟା ପିଇଦେଲା ପରେ ବାହାରି ପଡ଼ିବା। ଆଉ ମୋ ସାଙ୍ଗରେ ଥାଆନ୍ତୁ, ଦେଖନ୍ତୁ ମୁଁ କୁଆଡ଼େ ଯାଉଛି ଆଉ କ'ଣ ହେଉଛି। ଭାଇ ଗାଡ଼ି ବାହାର କରୁଛି। ଏଠି ଆମର ଜିନିଷ ଥୁଆ ହେଇଗଲାଣି, ମାର ମୋର। ମା ଆସିଗଲା। ତ ଫାଇନାଲି ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ। ବିଦାୟର ଘଡ଼ି ଆସିଲା ଭାଇ, ଭାଉଜ ଆଉ ୟାଙ୍କୁ। ଚଲୋ, ବାଇ ବାଇ। ତୁ ଆଣିବୁନୁ, ଚାଲେ। ଦେଖନ୍ତୁ କେତେ ଲାଇନ୍ ଲାଗିଛି, ଆଜି ବହୁତ ଭିଡ଼। ଆମେ ଆମର ଚେକ୍ ଇନ୍ ସରିଗଲା, ଏଥର ଉପରକୁ ଆସିଗଲୁ। ଆମେ ଏଇଠି ୱେଟ୍ କରିବା। ଆମର ଗେଟ୍ ନମ୍ବର 8ରେ ଅଛି ଏୟାର ଆକାଶା। ତ ଏଇଟା ଗୋଟେ ନୂଆ ଏୟାରଲାଇନ୍ସ ଆଉ ଟିକେଟଟା ବି ବେଶ ଶସ୍ତା ଥିଲା ବର୍ତ୍ତମାନ। ଆଉ ଆମେ ସେଇଥିରେ ଆଜି ଟ୍ରାଭେଲ୍ କରିବା। ମନରେ ବହୁତ ଡର ଥିଲା, ଆଉ କାହିଁକିନା ମୁଁ ଶୁଣିଥିଲି କି ସେମାନେ ୱେଟ୍ କରିବେନି, 5 ମିନିଟ୍ ଲେଟ୍ ହେଇଗଲେ ବି ଆଉ ସେମାନେ ବୋର୍ଡ଼ିଂ ପାଇଁ ଆଲାଉ କରିବେନି। ବଟ୍ କିଛି ଅସୁବିଧା ସେମିତି ହେଲାନି, ବହୁତ କିଛି ମୋର ସବୁ କିଛି ଭଲରେ ହେଲା। ଆଉ କ'ଣ କହିବି, ଆଉ ଗୋଟେ ଖାଲି ମନରେ ଦୁଃଖ ରହିଗଲା, ବୋଉ ପାଇଁ ମୁଁ ଘିଅ ନେଇକରି ଆସିଥିଲି, ବଟ୍ ସେଇଟା ମୁଁ ବ୍ୟାଗେଜରେ ଦେଇନଥିଲି, ହ୍ୟାଣ୍ଡ ବ୍ୟାଗ୍ରେ ରଖିଥିଲି, ତ ସେଇଟା ମୋତେ ଛାଡ଼ିକିରି ଆସିବାକୁ ପଡ଼ିଲା। ସେ ଯାହା ହଉ, ଏଠି ଦେଖନ୍ତୁ କେତେ ସୁନ୍ଦର ସବୁ ମୁଦ୍ରା ଗୁଡ଼ା ରହିଛି। ଆମର ବୋର୍ଡ଼ିଂ ଆରମ୍ଭ ହେଇଗଲା। ଆଉ ଫେଜ୍ 4, ତାପରେ 3, ତାପରେ 2, ଜୋନ୍ 4, ଜୋନ୍ 3, ତାପରେ ଜୋନ୍ 2। ଆମର ହେଉଛି ଜୋନ୍ 2। ଲାଇନ୍ ଲାଗିଗଲାଣି ଅଲରେଡ଼ି। ମା ମୋର ଖାଲି ବ୍ୟସ୍ତ ହେଉଛି, ଠିଆ ହେଇଯିବ, ଠିଆ ହେଇଯିବ କହୁଛି। ମୁଁ କହିଲି, ଆରେ ବସ୍, ଆମର ଟାଇମ୍ ଆସିଲେ ଡାକିବେ, ଆମେ ଯିବା। ପାଇଁ ଦେଖନ୍ତୁ, ଆମର ତ ଜୋନ୍ 2 ଲେଖା ହେଇଛି। ତ ଫାଇନାଲି ଆମର ହେଇଗଲା ବୋର୍ଡ଼ିଂ। ମା ଆଉ ମୁଁ ବସିଗଲୁ। ଯେମିତିକି ଆମର ଥିଲା ସିଟ୍ ଅଲଗା ଅଲଗା ଥିଲା, କିନ୍ତୁ ଯାହା ହଉ କେମିତି ଆମକୁ ମିଳିଗଲା ପାଖାପାଖି, ଆଉ that two ମୋତେ ସାଇଡ଼୍ରେ ମିଳିଗଲା। ଚାଲ, ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କେଉଁଠିକି ଯାଉଛି। କ୍ୟାଫେ ଆକାଶ। ଦେଖିବା କ'ଣ କ'ଣ ତାଙ୍କର ମେନ୍ୟୁ। Roasted cashew nut, don't have cake, poha, ଉପମା, idli sambar, tomato cheese, pasta.
और पेटी खोलने के लिए इस तरफ फ्लैप उठा।
ଟେକ୍ ଅଫ୍ ହେଇଗଲା। ଆଉ ଆଜିକାଲି ତ ସମସ୍ତେ ଟ୍ରାଭେଲ୍ କରୁଛନ୍ତି, ସମସ୍ତେ ଦେଖୁଛନ୍ତି, ବଟ୍ ମୋତେ ବହୁତ ଭଲ ଲାଗୁଛି। ମୁଁ ନିଜେ ଏନ୍ଜୟ କରୁଛି ଆଉ ମୋ ଖୁସି ପାଇଁକା ମୁଁ ଭିଡ଼ିଓ କରିକି ଆପଣମାନଙ୍କ ସହିତ ମଧ୍ୟ ସେୟାର କରୁଛି ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଫାଇନାଲି ଆମର ଜର୍ଣ୍ଣି ସରିଲା। ଏବେ ଆମେ ଲ୍ୟାଣ୍ଡ କରିବୁ। ତ ସେଇ ସମୟର ଦୃଶ୍ୟ ମୁଁ ଆପଣମାନଙ୍କ ସହିତ ପୁଣି ସେୟାର କରୁଛି।
ଖିଡ଼ିକିକି ଛୁଇଁ ଦେଉଛନ୍ତି। ଚାଲିଲୁ ଆମର ବ୍ୟାଗେଜ୍ କଲେକ୍ଟ କରିବା ପାଇଁ। ଆମର ବେଲ୍ଟ ନମ୍ବର 3ରେ ଆସୁଛି, ସେଠି ଅପେକ୍ଷା କରିବା। ମା ପାଇଁ ହେଇଗଲା କାଳ, ଏତେ ବାଟ ଚାଲିବାକୁ ପଡ଼ୁଛି। ଓ ମାଇ ଗଡ୍!
ମୋ ପୁଅ ଏଇ ଅଫିସରେ କାମ କରେ, ତ ମୁଁ ଆସିଛି ସେଇଠିକି।
କ'ଣ କହୁଥିଲୁ ତା ଅଫିସର ନାଁ? ବିକିର ଅଫିସର ନାଁ କ'ଣ? କିଛି ବି କିଛି କହୁଛନ୍ତି ଲୋକମାନେ।
କେହି ନାହିଁ, ମାର ମୋର। ବେବିକୁ ଆଈ ଖୁଆଇ ଦଉଛି। ତୁ ଆଈ ଆଉ ମାମାର ସରପ୍ରାଇଜଟା କେମିତି ଲାଗିଲା ତୋତେ? ହାପି ହେଇଗଲୁ? ହାପି ହେଇକି ଆଉ ହାତରେ ଖାଇପାରୁନୁ? ଖୁସି ହେଇକି ଭାତ ଖାଇପାରୁନି, ତାକୁ ଭୋକ ନାହିଁ। ସମୟ ହେଲା କେତେ ତୁ ଖାଉଛୁ? 4ଟା। ହଉ, ଖା ଖା।
Welcome to the life of a night shifter.
ଏଟା କ'ଣ ଏମିତି ଥୋଇବା ପାଇଁ ଆଣିଛୁ?
ଖାଲି ଦେଖି ଦେଖି ଭାତ ଖାଇବୁ।
ବହୁତ ଗରମ ଏଇଟା।
ଆଚ୍ଛା, ଶାଗ, କଲରା ଆଳୁ ଭଜା, ଭାତ, ଡାଲି।
ଗୋଟେ ଆଳୁ।
ଆସିଛି କଟକରୁ ବଡ଼ି, ମିଠା, ବାରମଜା, ଆମ୍ବ ସଢ଼ା। କ'ଣ ତୁ ହଉଛୁ ଭଲଚର ନା ଇଗଲ କ'ଣ ତୁ? ବାহ, ବଢ଼ିଆ। ବିଜୁ ମାଉସା ଆଉ ବଡ଼ ମାଉସୀ ବୋର୍ ହେବେନି, ବୁଝିଲୁ। ଏଇଟା ବଡ଼ ଦିଦିର ଘରର ବାଲକୋନି। ବାଲକୋନି ସାମ୍ନାରୁ ପିଲାମାନଙ୍କର ଯେଉଁ ପାର୍କ ଅଛି ଆପାର୍ଟମେଣ୍ଟରେ, ସେଠି ପିଲାମାନେ ଖେଳୁଛନ୍ତି। ବଢ଼ିଆ, ମାନେ ବୋର୍ ହେବେନି। ଏ ଗଛ, ଏଠି ଗଛରେ ଦେଖନ୍ତୁ, ମୁଁ ଟିକେ କ୍ଲୋଜ୍ ଆଣିକି ଦେଖାଉଛି, ଗୋଟେ ନେଷ୍ଟ ଅଛି ଏଠି। ମୋ ପୁଅ କହୁଛି ଏଇଟା କାହା ନେଷ୍ଟ? ବଦମାସ, ମୋତେ ଅବି କ'ଣ କହିଥିଲୁ ତୁ? ଆଉ ବଡ଼ ଝିଅର ଆପାର୍ଟମେଣ୍ଟଟା ଏମିତି ସିଧା ଗଲେ। ତୁ ଇନଷ୍ଟ୍ରକ୍ସନ୍ ଦେବୁ କୋଉଠି କୋଉଠି ତାର ଦେବ।
Welcome to your own balcony. Balcony ଆସି କେମିତି ଫିଲ୍ ହେଉଛି?
ଏଠି ଗଛ ଅଛି ନା, କୁଚୁର କୁଚୁର ଚଢ଼େଇର ଆବାଜ ଆସେ। ଏଇ ଦେଖ, ପୁତକି ଚଢ଼େଇ ଏଇଠି ବସିଲା। ହଁ।
ତୋ ଫୋନରେ ଦୋଷୀ
ବଢ଼ିଆ ଲାଗୁଛି, ଭଲ ହେଇଛି। ଗୁଡ୍ ଗୁଡ୍। ରାତି ପାଇଁ ରନ୍ଧା ଆରମ୍ଭ ହେଇଗଲାଣି। ଦିଦି ଏଇ ନୂଆ ଘରେ ଆଜି ପ୍ରଥମ ଥର ପାଇଁ ରାନ୍ଧୁଛି। ତ ଏଥିରେ ହେଉଛି ବୁଟ ଡାଲି, କ'ଣ ହରଡ଼ ଡାଲି ଡାଲମା ବସିଛି। ନାଇଁ, ପିଲାମାନେ ଖେଳୁଥିବେ, କିଛି କିଛି ଶୁଭୁଥିବ, ତାଙ୍କର ଟାଇମ୍ ପାସ୍ ହେଇଯିବ। ଏ ଗୋଟେ କୁନି ପିଲାଟା ଝୁଲୁଛି। ପବନ ବି ଦେଉଛି ମସ୍ତ। ଦେଖ ଦେଖ, ମୋ ମୋବାଇଲ ଯଦି ଖସିଯିବ।
ସଂଗ୍ରାମ।
ଚାବି ଅଛି ନା ଆମ ପାଖରେ ଘରର?
କେମିତିକା ଟେଷ୍ଟ କଟକର ଆଳୁଚପ ଆଉ ଏଠିକା ଆଳୁଚପ?
କାହାକୁ ପଚାରୁଥିଲି? ବହୁତ ବଢ଼ିଆ।
ନାଇଁ, ବଢ଼ିଆ।
ତା ସାଙ୍ଗେ ସେଇ ପାଉଡର ତାର ବହୁତ ବଢ଼ିଆ।
ଏଇଟା ହେଉଛି ବଡ଼ା ପାଉର ପାଉଡ଼ର ନାଇଁ? ସାଇଜ୍ ଏକଦମ ମସ୍ତ ହେଇଛି। ବାଦାମ ବଡ଼ା ପାव ହଉ।
ବାଦାମ, ମରିଚ।
ଓକେ, ଏନ୍ଜୟ। ତୁ ଅବି ଖାଇଲେ ପୁଣି କେମିତି କ'ଣ କରିବୁ?
ସେମିତି ଖାଇବି ମୁଁ।
ଡିନର ଟାଇମ୍ ହେଇଗଲା, ମାଛ ଭଜା ଆରମ୍ଭ ହେଇଗଲାଣି। ବଡ଼ ଝିଅ ଜୋଇଁ ବି ଆସିଗଲେଣି। ଅବି ଆମେ ଡିନର କରୁଛୁ। ଆଜି ଦିନଟା ଏମିତି ହେଇକିରି ସରିଲା। ଆଉ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆକ୍ଚୁଆଲି ଆମର ଟିକେଟ୍ ହେଇଥିଲା ପୁନେ ଆସିବା ପାଇଁକା। 12 ତାରିଖ ଆମେ ଟ୍ରେନ୍ରେ ଆସିଥାନ୍ତୁ, ବାହାରିଥାନ୍ତୁ, ମୁଁ, ମା ଆଉ ଇଏ। କିନ୍ତୁ କିଛି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆମେ ଟିକେଟ୍ କ୍ୟାନସଲ୍ କରିଦେଇଥିଲୁ। ତ ପୁଅର ମନ ଦୁଃଖ, ଭଉଣୀ, ଝିଆରୀ ସମସ୍ତଙ୍କ ମନ ଦୁଃଖ ଥିଲା। କିନ୍ତୁ ହଠାତ୍ରେ ପ୍ଲାନ୍ରେ ଗୋଟେ ଚେଞ୍ଜ ହେଲା ଆଉ ନିକି ଆସିଥିଲା, ଫ୍ଲାଇଟ୍ରେ ଆମର ଟିକେଟ୍ କରିଦେଲା ମାଆର ଆଉ ମୋର। କେହି ଜାଣିନାହାନ୍ତି। ତ ପ୍ଲାନ୍ ହେଇଗଲା ଆମେ ସରପ୍ରାଇଜ୍ ଦେବା। ତ ହଠାତ୍ରେ ଆସିକି ଯେତେବେଳେ ପହଞ୍ଚିଲୁ, ଆପଣମାନେ ତ ଦେଖିଲେ, ମୋ ଭଉଣୀ ଭେଣେଇ ପୁରା ସକ୍ଡ। ଆଉ ପିଲାମାନେ ତ କେହି ଘରେ ନଥିଲେ। ମୋ ପୁଅ ଶୋଇଥିଲା। ଶୋଇକି ଯେତେବେଳେ ଉଠିକି ଆସିଲା ଆଉ ଆମକୁ ଦେଖିଲା ଡ୍ରଇଂ ରୁମ୍ରେ ଆମେ ଖାଉଛୁ, ମୁଁ ସେତେବେଳେ ଆକ୍ଚୁଆଲି ଖାଉଥିଲି, ମୁଁ ତା'ର ଏକ୍ସପ୍ରେସନ୍ଟାକୁ ଭିଡ଼ିଓ କରିପାରିଲିନି। ପୁରା ଡେଇଁ ଡେଇଁକିରି ଆସିଲା ଆଉ କହିଲା, ମୋ ନିଦରେ ଥିଲି, ତମମାନଙ୍କର ପାଟି ଶୁଭିଲାନି, କେତେବେଳେ ତମାନେ ଆସିଲ ମୁଁ କିଛି ଜାଣିପାରିଲିନି। ଏତେ ଖୁସି ହେଇଗଲା ସେ, ଆଈ ପାଖରେ ଗେଲ ହେଇଗଲା ମୋ ପାଖରେ। ତାପରେ ଛୋଟ ପିଲା ଭଳିଆ, ମୁଁ ହାତରେ ଖାଇବିନି, ମୋତେ ଭୋକ ନାହିଁ ଆଈ, ତମେ ମୋତେ ଖୁଆଇ ଦିଅ। ଆଈମାନେ ତ ନ୍ୟାଚୁରାଲି ଖୁସି ନାତି ନାତୁଣୀଙ୍କୁ ଖୁଆଇବା ପାଇଁ। ସିଏ ଆରମ୍ଭ କରିଦେଲା ତାର ଖୁଆଇବା। ତାପରେ ତ ଆପଣମାନେ ଦେଖିଲେ ଆସିବା ବେଳଠୁ ପହଞ୍ଚିବା ପର୍ଯ୍ୟନ୍ତର ଜର୍ଣ୍ଣି ମୁଁ ଦେଖେଇଲି। ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲି, କିନ୍ତୁ 3 ଦିନ ପୂର୍ବରୁ ମୁଁ ଜାଣିନି କାହିଁକି ମୋତେ ନିଦ ବି ଠିକ୍ସେ ହେଉନଥିଲା, ଏକ୍ସାଇଟମେଣ୍ଟ ପାଇଁ କି କ'ଣ ମୁଁ ଜାଣିପାରିଲିନି। ତ ସେ ଯାହା ହଉ, କ'ଣ ସବୁ କାମ ସରିଗଲା ଆଉ ମୁଁ ଏମିତି କଥା ହଉ ହଉ ପୁରା ଶୋଇପଡ଼ିଛି। ତାପରେ ବଡ଼ ଝିଅ, ତାପରେ ସାନ ଝିଆରୀ ସବୁ ଆସିଲେ, ଜୋଇଁମାନେ ବି ଆସିଲେ। ଆଉ ମାନେ ମୁଁ ସେତେବେଳେ ଆଉ ମୁଡ଼୍ରେ ବି ନଥିଲି କି ଭିଡ଼ିଓ କରିବି କି କ'ଣ। କିନ୍ତୁ ସମସ୍ତେ ପୁରା ଖୁସି ହେଇଗଲେ, ମାନେ କି ବିଶ୍ୱାସ କରିପାରିଲେନି କି ଏମାନେ କୁଆଡ଼େ ଆସିଲେ, ଆଙ୍କର ତ ଟିକେଟ୍ କ୍ୟାନସଲ୍ ହେଇଯାଇଥିଲା, ମାନେ ଆସିଲେ କୁଆଡ଼ୁ, that two ମୁଁ ଆଉ ମା। ସେଥିପାଇଁ ସମସ୍ତେ ଏକଦମ ସରପ୍ରାଇଜ୍, ଗୋଟେ ଆଲୋଚନାର ବିଷୟ ହେଲା କିଛି ସମୟ ପାଇଁ, କେମିତି ଆସିଲେ, କ'ଣ ହେଲା। ଫାଇନାଲି ଆସିଗଲୁ, ଖୁସିରେ ସମୟ ଆମର କଟିବା ଆରମ୍ଭ ହେଇଗଲାଣି। ଆଉ ଆପଣମାନେ ବି ମୋ ସାଙ୍ଗରେ ଥାଆନ୍ତୁ, ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏ ପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.